ଆରେ, ମନ୍ତ୍ରୀ ହେବା ପାଇଁ ମୋର କ'ଣ ଯୋଗ୍ୟତା ନାହିଁ? ହେଲେ ମନ୍ତ୍ରୀ ପଦରେ ତ ଭାଲୁ ଅଛି, ତାକୁ କ'ଣ ସହଜରେ ତଡ଼ି ହେବ? କ'ଣ କରିବି? ହଁ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ଯେମିତିକି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି। ମୁଁ ଯାଉଛି, ଭାଲୁ ପାଖକୁ ଯିବି। ଭାଲୁ ଭାଇ, ଓ ଭାଲୁ ଭାଇ, ଆରେ ସେଠି କ'ଣ କରୁଛ ମ? ଏଠିକି ଆସ।
କ'ଣ କହୁଛ ବିଲ ନନା? ଏ ସକାଳୁ ସକାଳୁ ମୋ ପାଖରେ କ'ଣ କାମ ପଡ଼ିଲା?
ନାଇଁ ମୋ ଭାଲୁ ଭାଇ, ଏପଟେ ଯାଉଥିଲି ତ ତମ ପାଖରେ ଟିକେ ହାବୁଡ଼ିକି ପଳେଇବି ବୋଲି ଭାବିଲି ଆଉ।
କ'ଣ ହେଇଛି ବିଲୁଆ ନନା? ତମେ ମୋ ପାଖକୁ ଆସିଛ ମାନେ କ'ଣ ଗୋଟେ ହେଇଥିବ ଆଉ।
ନାଇଁ ମୋ ଭାଲୁ ଭାଇ, କିଛି ହେଇନି। ଏଇ ଜଙ୍ଗଲରେ ଜୀବଜନ୍ତୁ ମାନେ କଥା ହଉଛନ୍ତି।
କ'ଣ କଥା ହେଇଛନ୍ତି?
ମୁଁ ଶୁଣୁଛି କି ବଣରେ ପଶୁପକ୍ଷୀ ମାନେ କଥା ହଉଛନ୍ତି ଯେ ବାଘ ଆଉ ଏ ଜଙ୍ଗଲ କାମ ତୁଲେଇ ପାରୁନାହାନ୍ତି।
କିଏ ତମକୁ କହିଲା?
ତମେ ଆଗ ମୋ କଥା ଶୁଣ ମ, କାହିଁ ଛାନିଆ ହେଉଛ?
ହଉ ବିଲୁଆ ନନା, ଏବେ କୁହ।
ବାଘ ରଜା ବୁଢ଼ା ହେଇଗଲେଣି, ତାଙ୍କ ମୁଣ୍ଡ ଆଉ ଠିକ ଭାବେ କାମ କରୁନାହିଁ। ତେଣୁ ପଶୁପକ୍ଷୀମାନେ ତୁମକୁ ରାଜା କରିବେ ବୋଲି ସ୍ଥିର କରିଛନ୍ତି।
ବାଘ ଥାଉ ଥାଉ ମୁଁ ରାଜା ହେବା କ'ଣ ସମ୍ଭବ?
ନିଶ୍ଚୟ ସମ୍ଭବ ଭାଲୁ ଭାଇ। ତମେ ଗୋଟେ କାମ କର।
କି କାମ?
ତମେ ସମସ୍ତ ପଶୁଙ୍କୁ ଏକାଠି କରି ବାଘ ରାଜା ବିରୁଦ୍ଧରେ ଆନ୍ଦୋଳନ କର। କଥାରେ ଅଛି ପା, ଯୋଡ଼ାକୁ ଘୋଡ଼ା ସରି ନୁହେଁ।
ତମେ କ'ଣ କହିବାକୁ ଚାହୁଁଛ?
ତମେ ସବୁ ପଶୁପକ୍ଷୀ ମିଳିମିଶି ଯଦି ବାଘକୁ ଆକ୍ରମଣ କରିବ, ତେବେ ବାଘ ଭୟରେ ଏ ଜଙ୍ଗଲ ଛାଡ଼ି ପଳେଇବ ଆଉ ତୁମେ ହେବ ଏ ବଣର ରାଜା।
ବିଲୁଆ ନନା, ତମେ ଏଥର ଯାଅ, ତମ କଥା ମୋ ମନକୁ ପାଇଲା।
ହଉ ତାହେଲେ ଭାଲୁ ଭାଇ, ମୁଁ ଏବେ ଯାଉଛି।
ବିଲୁଆ ଯାହା ସବୁ କହିଗଲା ସେସବୁ କ'ଣ ସତ? ହଉ, କାଲି ସକାଳ ପାଉ ସବୁ ଜଣା ପଡ଼ିଯିବ।
ମଣିମା, ଆପଣଙ୍କ ଆସନ ଆଉ ସୁରକ୍ଷିତ ନାହିଁ।
କାହିଁକି ସୁରକ୍ଷିତ ନାହିଁ?
ଭାଲୁ ମନ୍ତ୍ରୀ ଆପଣଙ୍କୁ ତଡ଼ି ଦେଇ ନିଜେ ରାଜା ହେବାର ଷଡ଼ଯନ୍ତ୍ର ଚଲେଇଛି।
ତମେ ସତ କହୁଛ?
ହଁ ମଣିମା, ମୁଁ ସତ କହୁଛି। ସେ ସବୁ ପଶୁପକ୍ଷୀମାନଙ୍କୁ କହୁଛି ଯେ ବାଘ ରାଜା ବୁଢ଼ା ହେଇଗଲେଣି, ସେ ଜଙ୍ଗଲ କାମ ତୁଲେଇବାକୁ ସମ୍ପୂର୍ଣ୍ଣ ଅକ୍ଷମ। ତମେମାନେ ମିଳିମିଶି ତାକୁ ଆକ୍ରମଣ କର। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତେବେ ମୋ ସହିତ ଆସନ୍ତୁ, ନିଜ ଆଖିରେ ଦେଖିକି ଆସିବେ।
ଆଚ୍ଛା ବଣି, ତମ ଦେହ ପା ଭଲ ଅଛି ତ?
ହଁ ଭାଲୁ ଭାଇ, ମୋ ଦେହ ପୁରା ଭଲ ଅଛି।
ଯଦି କିଛି ଅସୁବିଧା ହୁଏ ମତେ ଜଣେଇବ।
ହଁ ଭାଲୁ ଭାଇ।
ହଉ ତାହେଲେ ମୁଁ ଯାଉଛି, ମୋର କେତେ କାମ ଅଛି।
ହଉ ତାହେଲେ ତମେ ଯାଅ।
ଦେଖିଲେ ତ ମହାରାଜ, ଭାଲୁ ବଣିକି କ'ଣ କହିଲା?
ହଁ ବିଲୁଆ, ମୁଁ ସବୁ ବୁଝିପାରିଲି। ହେଲେ ଭାଲୁ ଏମିତି କରିବ ବୋଲି ମୁଁ ମୋ ସ୍ୱପ୍ନରେ ଭାବିନଥିଲି। ଆଜି ଭାଲୁ ସହିତ ମୋର ଦେଖା ହେଉ, ତାର ଦିନକୁ ମୋର ଦିନେ।
ଆହା, ବଢ଼ିଆ ହେଲା ଆଉ। ଏଇ ଦି ଜଣ ମାଡ଼ ଗୋଡ଼ରେ ମୁଁ ନିଶ୍ଚିତ ଭାବରେ ମନ୍ତ୍ରୀ ହେବି ଆଉ। ମୋ ବୁଦ୍ଧିଟା ବଢ଼ିଆ କାମ ଦେଲା। ମୁଁ ଯାଏ ଦେଖେ ବାଘ ରାଜା ଭାଲୁକୁ କି ଶାସ୍ତି ଦେଉଛନ୍ତି।
ପ୍ରଣାମ ମହାରାଜ।
ଚୁପ୍, ଏକଦମ ଚୁପ୍।
ମହାରାଜ, ଆପଣଙ୍କର କ'ଣ ହୋଇଛି? ଆପଣ ବ୍ୟସ୍ତ ଥିଲା ପରି ଜଣା ପଡୁଛନ୍ତି।
ତମେ ନିଜକୁ କ'ଣ ବୋଲି ଭାବୁଛ? ତୁମକୁ ମୁଁ ମନ୍ତ୍ରୀ କରିଛି ବୋଲି ତୁମ ମନ ଇଚ୍ଛା ଯାହା ଆସିବ ସେୟା କରିବ?
ମହାରାଜ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ?
କ'ଣ ହୋଇଛି ମହାରାଜ? ମୁଁ ଏପର୍ଯ୍ୟନ୍ତ କିଛି ବି ବୁଝିପାରୁନି।
ତମେ ମୋ ବିଷୟରେ ପ୍ରଜାମାନଙ୍କୁ କ'ଣ କହୁଛ, ମୁଁ କ'ଣ କିଛି ଜାଣିପାରୁନି?
ମହାରାଜ, ମୁଁ ଆପଣଙ୍କ ନାଁରେ ପ୍ରଜାମାନଙ୍କୁ କିଛି ବି କହୁନି।
ନା, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହୁଁନି। ଆଉ ଶୁଣ, ଆଜିଠାରୁ ତୁମକୁ ମନ୍ତ୍ରୀ ପଦରୁ ବାହାର କରାଗଲା। ତୁମେ ଏହି ମୁହୂର୍ତ୍ତରୁ ମୋ ସାମ୍ନାରୁ ଚାଲିଯାଅ। ଆଜିଠାରୁ ବିଲୁଆକୁ ମୁଁ ମନ୍ତ୍ରୀ କରିବାକୁ ଚାହୁଁଛି।
ଓହୋ, ମୁଁ ଜାଣିପାରିଲି ମହାରାଜ, ଏସବୁ ସେ ବିଲୁଆର ଚକ୍ରାନ୍ତ।
ମୁଁ ତୁମକୁ କ'ଣ କହିଲି ଶୁଭିଲାନି? ମୁଁ ତୁମର କୌଣସି କଥା ଶୁଣିବାକୁ ଚାହୁଁନି। ତୁମେ ବର୍ତ୍ତମାନ ମୋ ଆଖି ସାମ୍ନାରୁ ଚାଲିଯାଅ।
ଭାଲୁ ଭାଇ, କୁଆଡ଼େ ଯାଉଛ? କ'ଣ ପ୍ରଜାମାନଙ୍କ ସେବା କରିବା ପାଇଁ?
ନାଇଁରେ ମାଙ୍କଡ଼, ମୁଁ ଆଉ ଏ ପ୍ରଜାମାନଙ୍କର ସେବା କରିପାରିବିନି।
କ'ଣ ହେଇଛି ଭାଲୁ ଭାଇ, ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ମୋର ସବୁ କିଛି ସରିଗଲା।
କ'ଣ ସରିଗଲା ଭାଲୁ ଭାଇ? ତମେ ଏ ଜଙ୍ଗଲରେ ମନ୍ତ୍ରୀ, ତମର ପୁଣି କ'ଣ ସରିଗଲା?
ନା, ମୁଁ ଆଉ ମନ୍ତ୍ରୀ ହୋଇନାହିଁ। ସେ ବିଲୁଆ ପାଇଁ ଆଜି ମୋ ମନ୍ତ୍ରୀ ପଦ ନାହିଁ।
କ'ଣ ହେଇଛି ମୋତେ ଟିକେ ଭଲ ଭାବରେ କୁହ। ଓ, ଏଇ କଥା ତ। ତମେ ଜମା ବ୍ୟସ୍ତ ହୁଅନି, ମୁଁ କ'ଣ ଗୋଟେ ଉପାୟ କରୁଛି।
ହଁ ମାଙ୍କଡ଼, ତମେ କିଛି ଉପାୟ ବାହାର କର।
ଆରେ ମାଙ୍କଡ଼, ତୁ କୁଆଡ଼େ ଯାଉଛୁ?
ମୁଁ ମୋ ସାଙ୍ଗ କୁନା ପାଖକୁ ଯାଉଛି।
କୁନା? ସେ ପୁଣି କିଏ? ଆମ ଜଙ୍ଗଲରେ କୁନା ବୋଲି କିଏ ଅଛି ପୁଣି ମୁଁ ଜାଣିନି?
ନାଇଁ ମହାରାଜ, କୁନାକୁ ଆପଣ ଚିହ୍ନି ନାହାନ୍ତି, କାହିଁକି ନା ସେ ଜଙ୍ଗଲର ପ୍ରାଣୀ ନୁହେଁ।
ଆଉ ତାହେଲେ ସେ କିଏ?
ସେ ଗୋଟିଏ ପିଲାଟିଏ, ସେ ଜଙ୍ଗଲରେ ରହୁଛି।
ଆଚ୍ଛା ମାଙ୍କଡ଼, ତମେ ପରା ମୁହଁ ଦେଖି ସବୁ କିଛି କହିପାରୁଛ?
ହଁ, ମୁଁ ମୁହଁ ଦେଖି ସବୁ କିଛି କହିପାରେ।
ହଉ, ମୋ ମୁହଁ ଦେଖି କୁହ, ଆଗକୁ ମୋର କ'ଣ ହେବାର ଅଛି?
ଆଜ୍ଞା ମହାରାଜ, ମୁଁ କହୁଛି। ମହାରାଜ, ଆପଣଙ୍କ ବେଳା ଆଉ ଭଲ ନାହିଁ। ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ।
ଏହାର କ'ଣ ଉପାୟ ଅଛି ମାଙ୍କଡ଼?
ହଁ ମହାରାଜ, ଉପାୟ ଅଛି। ଆପଣ ଆସନ୍ତାକାଲି ସମସ୍ତ ପଶୁମାନଙ୍କୁ ଦରବାରକୁ ଡାକନ୍ତୁ। ମୁଁ ସମସ୍ତଙ୍କ ସାମ୍ନାରେ ଉପାୟ ବତେଇଦେବି।
ହଉ, ଠିକ୍ ଅଛି। ତୁମ କଥା ଅନୁସାରେ ପରଦିନ ସକାଳେ ସମସ୍ତ ରାଜକର୍ମଚାରୀଙ୍କ ସହିତ ସମସ୍ତ ପ୍ରଜା ମଧ୍ୟ ରାଜଦରବାରରେ ଉପସ୍ଥିତ ରହିବେ।
ମହାରାଜ, ଆମ ଜଙ୍ଗଲରେ ଥିବା ସବୁଠାରୁ ଚତୁର ବିଲୁଆକୁ ଯଦି ମା ବନଦେବୀ ନିକଟରେ ବଳି ଦିଆଯାଏ, ତେବେ ଏ ଜଙ୍ଗଲରୁ ତଥା ଆପଣଙ୍କ ଉପରୁ ସମସ୍ତ ବିପଦ ହଟିଯିବ।
ହଁ, କ'ଣ କହିଲୁ ମାଙ୍କଡ଼? ମୁଁ ଏଇ ଜଙ୍ଗଲର ମନ୍ତ୍ରୀ, ମତେ ନେଇକି ବନଦେବୀ ପାଖରେ ବଳି ପକେଇବୁ? ତମର ସାହସ ତ କିଛି କମ ନୁହଁ।
ମୁଁ ଆପଣଙ୍କୁ କହିଦେଲି, ଏବେ ଆପଣଙ୍କ ଇଚ୍ଛା।
ଏ ଜଙ୍ଗଲରେ ଅତି ଚତୁର ବିଲୁଆ, ତାଙ୍କ ମନ୍ତ୍ରୀ ଛଡ଼ା ଆଉ କିଏ ମନ୍ତ୍ରୀ ହେବ? ମନ୍ତ୍ରୀ ହେଉ ବା ସେନାପତି ହେଉ, ନିଜ ଉପରୁ ବିପଦ ଟାଳିବାକୁ ହେବ।
ନା ମହାରାଜ, ଆପଣ ମତେ ମାରନ୍ତୁନି। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ହାତୀ, ଏ ବିଲୁଆକୁ ଧରି ନେଇଯାଅ ଆଉ ମା ବନଦେବୀଙ୍କ ନିକଟରେ ତାକୁ ବଳି ପକେଇ ଦିଅ।
ନିଜ ଭୁଲ ପାଇଁ ଆଜି ବିଲୁଆ ମଲା।
ଆ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ଆମମାନଙ୍କୁ ଯୋଉ ହଇରାଣ କରୁଥିଲୁ, ଆଜି ତତେ ମୁଁ ଛେଚି ଛେଚିକା ମାରିବି।
ଆ!
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।